ଦେଖିଲ, ମାଉସୀ ବି ଖେଳି ପାରୁଛନ୍ତି। ଧନ୍ୟବାଦ ମାଉସୀ, ଏ ବୟସରେ ବି ଏତେ ସ୍ପିଡ଼ରେ ଖେଳୁଛନ୍ତି। ଯା ମଉସା, କ'ଣ ଏକ୍ସରସାଇଜ କରୁଛ? ମଉସା ବର୍ତ୍ତମାନ ଚଲେଇଛନ୍ତି ଏକ୍ସରସାଇଜ। ଯେମିତି ତାର ଯେଉଁ ରୁକୁଣା ରଥର ଯେଉଁ ଚଟାଣଟା କରାହେଇଛି ଚାରିପାଖ ଯାକ, ଯେ ତା ଉପରେ ଚଢ଼ିଲେ ଯେଉଁ ଭଳିଆ ଫିଲିଂ ହୁଏନି କି, ଆଉ ଉପରକୁ ଆସିଲେ ପୁରା ଡିଟୋ ସେଇଭଳିଆ ଫିଲିଂ ହେଉଛି। ଆଉ ଯିବା ନା ରହିବା? ଯିବା। କେଉଁଠି ଯିବା? ଭାସ୍କରେଶ୍ୱର ଯିବା, ଚାଲ। ବ୍ରହ୍ମେଶ୍ୱର ମନ୍ଦିରକୁ ଗେଟ୍ ସିଧାଟା ଟୋଟାଲ ରବି ଟକିଜ୍ କି। ଏଇ ରବି ଟକିଜ୍ରୁ ଟଙ୍କପାଣି ରୋଡ଼ ଏଇଟା। ଏଇଟା ପୁରା ସିଧା ଟଙ୍କପାଣି ରୋଡ଼। ଏଇଟା ପୁରା କୁଆଖାଇ ନଦୀ ରଙ୍ଗବଜାରକୁ ପଡ଼ିଛି ରାସ୍ତା। ଆଉ ଆଗରେ ଗଲେ ବାମ ପଟେ ହେଉଛି ଆମର ଇଏ ମନ୍ଦିର, ମେଘେଶ୍ୱର ମନ୍ଦିର। ଆଉ ଏଇଠୁ ଡାହାଣ ହାତି ଗଲେ ଏଇ ଗେଟ୍ ଦେଇକି, ପୁରା ଏଇ ଗେଟ୍ ଦେଇ ଗଲେ ଆମର ବ୍ରହ୍ମେଶ୍ୱର ମନ୍ଦିରକୁ ରାସ୍ତା। ଏ ଛକର ନାଁ ହେଲା ବ୍ରହ୍ମେଶ୍ୱର ଛକ। ଆଉ ଏଇ ସିଧା ଗଲେ ଏଇଟା ଭାସ୍କରେଶ୍ୱର ଟେମ୍ପୁଲ। ଏଇଟା ହେଲା ଭାସ୍କରେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଛକର ବାମ ପାର୍ଶ୍ୱରେ ପଡ଼ିବ ଭାସ୍କରେଶ୍ୱର ଟେମ୍ପୁଲ। ଚାଲ, ତମେ ଦୁଇଟା କାହିଁ ପଛଉଛ ଖାଲି? ଏଇଟା ହେଲା ଭାସ୍କରେଶ୍ୱରଙ୍କର ପାର୍କ। ଏଇଟା ଏପଟ ବ୍ରହ୍ମେଶ୍ୱର, ଏପଟ ହେଲା ବଡ଼ଗଡ଼, ଦୁଇଟା ଯାକ ମଝିରେ ଏଇଟା ଅବସ୍ଥିତ। ଏଇ ମନ୍ଦିର ଡିଜାଇନରେ ଆମର ରୁକୁଣା ରଥ ତିଆରି କରାହେଇଛି। ଏ ମନ୍ଦିର ଯେଉଁ ଡିଜାଇନ, ରୁକୁଣା ରଥର ପୁରା ଡିଜାଇନ ବୋଲି କହନ୍ତି, ମୁଁ ଭଲକି ଜାଣିନି। କହନ୍ତି ସେମାନେ ଯେଉଁମାନେ ରଥ କାରିଗର, ଯେଉଁଟା ଆମରି ବଂଶଧର, ମହାରଣା ବଂଶଧର ଯେଉଁ ରଥ କାମଟା କରନ୍ତି, ସେଇମାନେ କହନ୍ତି ଆମେ ରୁକୁଣା ରଥଟା, ଲିଙ୍ଗରାଜଙ୍କ ରଥ ଆମେ ଭାସ୍କରେଶ୍ୱର ଟେମ୍ପୁଲ ଆକାର ଆକୃତିରେ ତିଆରି କରିବୁ ବୋଲି। ଏଇଟା ହେଲା ବଢ଼ିଆ ଜାଗା। ଏଇଠି ଚପଲ ଥୋଇଦିଅ, ଏଇଠି ଚପଲ ଥୋଇଦିଅ, ଆସିଯିବା। ସେପଟେ ସବୁ ବରଗଡ଼ ବିଟ୍ କଲୋନୀ ଏରିଆ ସେପଟଟା। ଇଏ ଗୋଟେ ଘାସ ଗଛ ଲାଗିଛି ନା କି ଗଛ ଲାଗିଛି, ବଢ଼ିଆ ଲାଗୁଛି ଡିଜାଇନଟା, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖାଯାଉଛି। ହଁ, ଏଇ ଧନ, କୌଣସି ଫୁଲ ଗଛରେ ହାତ ମାରନା, କୌଣସି ଗଛରେ ହାତ ମାରନା କି କେଉଁ ଜିନିଷରେ ହାତ ମାରନା। ଆସ ଯିବା। ଏଇଟା ହେଉଛି ଫ୍ରଣ୍ଟ, ରୁକୁଣା ରଥ ଷ୍ଟାଇଲ୍ ଦେଖାଯାଉଛି ପୁରା। ଏପଟେ ସବୁ ଖେଳୁଛନ୍ତି। ସବୁ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି ସେମାନେ। ସେପଟେ ଭଲିବଲ ଖେଳୁଛନ୍ତି ଛୁଆ, ପ୍ରାକ୍ଟିସ୍ କରୁଛନ୍ତି ଏଇଠି। ଆଉ ଏପଟେ ସେଇଟା ଗୋଟେ ପୋଖରୀଟେ ଥିଲା, ସେ ପୋଖରୀଟା ପୋତି ହେଇଗଲା। ସେଇଟା ଗୋଟେ ବଡ଼ ପୋଖରୀଟା ଥିଲା, ପୋତି ହେଇଗଲା ଧୀରେ ଧୀରେ। ବହୁତ ବଡ଼ ପୋଖରୀଟା ଥିଲା। ଆଉ ସେଇଟା ପଛପଟ ଦ୍ୱାରା। କେମିତି ଲାଗୁଛି ଆମ ଏରିଆ ଗୁଡ଼ାକ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଛି ନା ଇଏ ଲାଗୁଛି? ଆସ୍ତେ ଆସ। କେମିତି ଲାଗୁଛି ଜାଗା ଡୁଗୁଲି? ଏମିତି ଦେଖା, ବେଷ୍ଟ ପ୍ଲେସ୍ କହିଦେ। ପୁରା ବଢ଼ିଆ ଜାଗା ନାଇଁ? ଏଇଟା ହେଉଛି ଚତୁର୍ପାର୍ଶ୍ୱରେ ଦ୍ୱିତୀୟ। ଏତେ କାରୁକାର୍ଯ୍ୟ ହେଇନି ମନ୍ଦିର, ଫିର୍ ବି ବହୁତ ବଢ଼ିଆ ଲାଗୁଛି ଜାଗାଟା, ପ୍ଲେସ୍ଟା ବହୁତ ଭଲ ଲାଗୁଛି। ମନ୍ଦିରର ଆକୃତିଟା ତ ବଢ଼ିଆ ଲାଗୁଛି। ଖାଲି ମନ୍ଦିରରେ କାରୁକାର୍ଯ୍ୟ ନହେଲେ ବି ପୁରା ପ୍ଲେନ୍, କାରୁକାର୍ଯ୍ୟ ନାହିଁ ଟୋଟାଲ କହିଲେ ଚଳେ। କାରୁକାର୍ଯ୍ୟ ଥିବ, ଭାଙ୍ଗି ଦିଆଯାଇଥିବ, ସେମିତି ବି ହେଇପାରିଥାଏ। କାରୁକାର୍ଯ୍ୟ ଆଗରୁ ହେଇଥିବ ଆଉ ଜଣାପଡ଼ୁଛି ତାର ନକ୍ସା ଗୁଡ଼ାକ, କାରୁକାର୍ଯ୍ୟ ଏସବୁ ଜିନିଷ ଗୁଡ଼ା ହେଇଥିଲା। ଧୀରେ ଧୀରେ ସମୟାନୁକ୍ରମେ ଏଗୁଡ଼ା ସବୁ ଯେଉଁ କଳାପାହାଡ଼ ସମୟରେ ଭାଙ୍ଗି ଦିଆଯାଇଛି। ଇଏ ହେଉଛନ୍ତି ଗଣେଶଙ୍କର ଖାଲି ମୁଣ୍ଡ ଅଛି, ହେଲା, ତା ମୁଣ୍ଡ ଅଛି ଗଣେଶଙ୍କର, ମୂଷା ଅଛି। ଏଇଠି ଦେଖନ୍ତୁ ମୂଷା, କାରଣ ମୂଷାରୁ ଜାଣିହେବ ଇଏ ଗଣେଶ ବୋଲି। ଆଉ ସବୁ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦିଆଯାଇଛି। ଯେମିତି ତାର ଯେଉଁ ରୁକୁଣା ରଥର ଯେଉଁ ଚଟାଣଟା କରାହେଇଛି ଚାରିପାଖ ଯାକ, ଯେ ତା ଉପରେ ଚଢ଼ିଲେ ଯେଉଁ ଭଳିଆ ଫିଲିଂ ହୁଏନି କି, ଆଉ ଉପରକୁ ଆସିଲେ ପୁରା ଡିଟୋ ସେଇଭଳିଆ ଫିଲିଂ ହେଉଛି ଯେ ଏଇଟା ରୁକୁଣା ରଥ, ଆମ ଲିଙ୍ଗରାଜଙ୍କ ରଥ, ଏଇ ମନ୍ଦିରର ଷ୍ଟାଇଲରେ ତିଆରି କରାହେଇଛି ରୁକୁଣା ରଥ। ଏପଟେ ସବୁଟେ ଏପଟେ ମା ମଧ୍ୟ ଅଛନ୍ତି ନା, ଇଏ କାର୍ତ୍ତିକେଶ୍ୱର, ଇଏ କାର୍ତ୍ତିକ ଅଛନ୍ତି। ସବୁ ସ୍ୱର ମନ୍ଦିର ଗୋଟିଏ, କେବଳ ନାଁ ଦିଆହେଇଛି ଅଲଗା ଅଲଗା। ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କରେଶ୍ୱର, ଲିଙ୍ଗରାଜ, କପିଳେଶ୍ୱର, ଯେତେ ସ୍ୱର, ନାଗେଶ୍ୱର, ସବୁ ଗୋଟିଏ, ଲିଙ୍ଗ ଏକ, କିନ୍ତୁ ନାଁ ସବୁ ଭିନ୍ନ ଭିନ୍ନ ଦିଆଯାଇଛି, କିନ୍ତୁ ମନ୍ଦିର ସବୁ ଏକ। ଏପଟେ ମାତା ଅଛନ୍ତି, ପାର୍ବତୀ ଏ ମାଙ୍କ ମୂର୍ତ୍ତି। ହେଲା, ସନ୍ଧ୍ୟା ହେଇ ଆସିଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଭାଇନା ବର୍ତ୍ତମାନ ଗେଟ୍ କଲେ। ଇଏ ହେଉଛନ୍ତି ଭାସ୍କରେଶ୍ୱର ବାବା। ଭାସ୍କରେଶ୍ୱର ପ୍ରଭୁ। ପଥରଟା ଯେଉଁ ଥୁଆ ହେଇଛି, ସେ ହେଲା ଲିଙ୍ଗ। ଓମ୍ ନମ ଶିବାୟ, ଜୟ ଭାସ୍କରେଶ୍ୱର ବାବା। ଏଇଠି ଖୋଲିଲେ ବାବା, ପହଡ଼ ଖୋଲା ହେଲା ଏଇନା, କାହିଁକିନା ପୂଜା ବିଧି ଚାଲିବ, ମାର୍ଜନା କାମ। ତଳେ ଅଛନ୍ତି ବୃଷଭ। ହଉ, ଚାଲ ଯିବା, ବରଗଡ଼ ଯିବା। ବାଗେଇ ଗଲା ହେଲୁ, ହାତ ଧରିଗଲା। କହିଲୁ ଓମ୍ ନମ ଶିବାୟ ଜୋରେ। ଓମ୍ ନମ ଶିବାୟ। ଯେମିତି କହୁଛୁ ମୋତେ ଡରଉଛୁ ନା କ'ଣ? କହ, ଓମ୍ ନମ ଶିବାୟ କହ। ଓମ୍ ନମ ଶିବାୟ। କେତେ ଲୋକ ଆ ଭିତରେ, ପ୍ରଚୁର ଲୋକ। ଏମିତି ଗୋଟେ ପ୍ଲେସ୍, ସମସ୍ତେ ବସିବା ପାଇଁ ଏଠି ପସନ୍ଦ କରୁଛନ୍ତି। ବହୁତ ଲୋକ ସେଥିରେ। ଏଇଠି ମୁଣ୍ଡିଆଟା ମାରିଦେବା ବାବାଙ୍କୁ। ଏ ବାବା, ମୁଣ୍ଡିଆ ମାରେ, ବାଁ ହାତରେ, ଡାହାଣ ହାତରେ। ହଁ, ତୁ ଆଣିବୁ ଗୋଟେ ଚପଲ ଯେ 2 ଘଣ୍ଟା ଲାଗିବ ପିନ୍ଧିବାକୁ। ତୁ ତ ସେ ଆରଟାକୁ ଧରିକି ପଳେଇ ଯାଇଥାନ୍ତୁ। ଚାଲ ଯିବା, ଆଉ ଦୋଳି ଖେଳି ପାରିବନି ନହେଲେ। ଚାଲ ଜଲ୍ଦି। ଏ ନାଇଁ, ମିଛରେ। ହଁ, ତତେ ଛାଡ଼ି ଦେଇକି ପଳେଇବୁ ଆମେ। ଆପଣମାନଙ୍କୁ କେମିତି ମନ୍ଦିର ଗୁଡ଼ା ଲାଗିଲା, ମନ୍ଦିର ପରିସର, please like, comment and share and subscribe. ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଚ୍ଛା, ଦୌଡ଼ିନ ଦୁଇଟା ଯାଇ କିଏ ଆଗରେ ଯାଉଛ? ଆସ। ଇଏ ଯାଇକି ଲୁଚି ପଡ଼ୁଛି ଗୋଟେ ଗୋଟେ ଜାଗାରେ, ସିଏ ଗଲା ଖୋଜୁଛି ପକେଇକି। ଆରେ ଡୁଗୁଲ ଦିଦି କୁଆଡ଼େ ଗଲା? କୁଆଡ଼େ ଗଲା ଡୁଗୁଲ ଦିଦି? କାଇଁ ଡୁଗୁଲ ଦିଦି କାଇଁ? ଏଇଠି, ଏଇଠି, ଏଇଠି। ଲୁଚି ପଇଲା କୁଆଡ଼େ ଯାଇକି। ଦେଖ ଦେଖ, ତା ଗୋଡ଼ ଦେଖେ, ଚପଲ ଦେଖାଯାଉଛି ଅନା। ଏଇ ଦେଖିଲୁ ଓଲି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଭାସ୍କରେଶ୍ୱର ମନ୍ଦିର ବୁଲା ସରିଲା। ଆପଣମାନେ ତିନିଟା ଯାକ ମନ୍ଦିର ଦେଖିଲେ, କେଉଁ ମନ୍ଦିରଟା ବେଶୀ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ କେଉଁଟା ବେଶୀ ଭଲ ଲାଗିଲା ପ୍ଲେସ୍ଟା, ଆପଣମାନେ ସେଇଟା ଜଣାଇବେ। ନା ଠାକୁର ତ ଗୋଟିଏ ମୁଁ ଜାଣିଛି। ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ ହେଲା ଯେ କେଉଁ ପ୍ଲେସ୍ଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ, ରାସ୍ତା କରେ କରେ ଚାଲ। ଏବେ ଯିବା ବଡ଼ଗଡ଼ ପାର୍କ ଭିତରକୁ। ଏଇ ଇଆଡ଼େ ହେଲା, କୁଆଡ଼େ ଆଇଛ? ବଡ଼ଗଡ଼ ବିଚ୍ କଲୋନୀ BDA park. ଆଉ ବର୍ତ୍ତମାନ ଏସବୁ ଖେଳାଖେଳି କରିବା ପାଇଁ ଏ ପାର୍କଟା କରାହେଇଛି। ଛୋଟ ପାର୍କଟା, ଚାଇଲ୍ଡ ମାନେ ଖେଳିବା ପାଇଁକା, ବଡ଼ ଲୋକମାନେ ଯେଉଁ ଜିମ୍ ଫିମ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ସବୁ ଜିନିଷ କରାହେଇଛି ଏଠି। ଏଠି ସବୁ ଖେଳିବା ପାଇଁକା, ଓହଳା ଓହଳି କରିବା ପାଇଁକା ଏଇଟା ସବୁ ଅଛି। ଏଠି ଦେଖ, ବୟସ୍କ ଲୋକମାନେ ଓହଳା। ମଉସା, କ'ଣ ଏକ୍ସରସାଇଜ୍ କରୁଛ? ମଉସା ବର୍ତ୍ତମାନ ଚଲେଇଛନ୍ତି ଏକ୍ସରସାଇଜ୍। ଆଉ ଏଠି ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ରଖାହେଇଛି। ଏଇଟା ଏମିତି ଖେଳିବା ପାଇଁକା ଦେଇକି ଏଇଟା ଏମିତି ଠେସ ଦେବ, ଏମିତି ପେଲିବ, ବସିବ। ଆଉ ଗୋଡ଼ ସେଇଟା ଗୋଡ଼ ଏକ୍ସରସାଇଜ୍ ପାଇଁକା, ଏଇଟା ହାତ ଏକ୍ସରସାଇଜ୍ ପାଇଁକା। ଆଉ ଏଇଟାରେ ରନିଂ କରେଇବ ହାତଟା, ହାତ ଏମିତି ଏମିତି ରନିଂ କରେଇବ, ଯେମିତି ଷ୍ଟେରିଂ, ଗାଡ଼ି ଷ୍ଟେରିଂ ଭଳିଆ ବୁଲିବା ପାଇଁକା ସବୁ ପ୍ରକାର ଏଠି। ସେପଟେ ଚାଇଲ୍ଡ ପାର୍କ, ସେଇଟା ମାନେ ଚିଲଡ୍ରେନ୍ ମାନେ ଖେଳିବା ପାଇଁକା। ଏ ଆସ, ଏଇ ସେପଟକୁ ନେବି, ଦେଖେଇବି ଆପଣଙ୍କୁ। ମାନେ ବୟସ୍କ ଲୋକମାନେ, ଆମର ଯେତେକ ସବୁ ବୟସ୍କ ଲୋକ, ସେମାନେ ଖେଳିବା ପାଇଁକା ସବୁ ଜାଗା କରାହେଇଛି। ହେଲା, ତମେ ଯାଅ, ଖେଳିବ, ଯାଅ, ଯାଉନ, ଚଢ଼ୁନ।
ଯା, ଚଢ଼ିକି ଯା, ଖସିବୁ, ଯା, ଖସିବୁ। ତୁ ସେଠିକି ଯା, ଖସିବୁ, ଯା, ଏଠିକି ଯା, ଏଠିକି ଯା, ଖସିବୁ, ଏଇଠି ଯା, ଚଢ଼ିକି ଯା, ଯା, ଚଢ଼ି ଯା। ହଁ, ହେଲା। ଆଉ ଛୁଆ ଖେଳିବା ପାଇଁ ବଢ଼ିଆ ହେଇଛି ସବୁ। ସେଠି ଓହଳିବା ପାଇଁକା ସବୁ ଡେଙ୍ଗା ହେବେ, ଓହଳିବେ। ଦୋଳି ଖେଳୁଛନ୍ତି ଛୁଆ। ୱାଓ, ଏଥିରେ ସବୁ ଓହଳିବା ପାଇଁକା ସବୁ ହ୍ୟାଙ୍ଗିଂ ଦୋଳି ଓହଳିବା ପାଇଁକା। ଆରେ ବା, ସେମିତି ଓହଳି ଓହଳି ଯିବୁ, ଡେଙ୍ଗା ହବୁ ନା। ଆଉ ସେଠି ଗୋଟେ ମୁଣ୍ଡରେ ଓହଳି ଓହଳି ଯା ତ, ତାପରେ ତାକୁ ତ ଚଢ଼, ଚଢ଼ୁନୁ, ତାପରେ ଏଠି ଖସିକି ଆସିବୁ। ଚଢ଼ି ଯା, ଚଢ଼, ଚଢ଼ି ଯା, ଚଢ଼ି ଯା। ଏପଟେ ଆଦରେ ଖସିବା, ଏପଟେ ଚଢ଼। ଚଲ, ତୁ ତାର ଦେହରେ ଚଢ଼ିବୁ ଯା, ତାର ଦେହରେ ଚଢ଼ିବୁ ଯା। ଛୋଟଟା ଏଇଟା। ତ ଛୁଆ ଖେଳିବା ପାଇଁ ବଢ଼ିଆ ହେଇଛି ଜାଗାଟା। ଇଏ ଗୋଟେ ପ୍ରକାର ଏକ୍ସରସାଇଜ ଛୁଆଙ୍କର। ଏପଟେ ସବୁ ବୈଠକ ବସିବା ପାଇଁ ସବୁ ବଢ଼ିଆ ସିଷ୍ଟମ। ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ବସିକି ଏଠି ଖଟି କରୁଛନ୍ତି। କହିଲେ ଆମର ସବୁ ବୟୋଜ୍ୟେଷ୍ଠ ଭାଇମାନେ, ସବୁ ବଡ଼ ଭାଇମାନେ ଏଠି ବସିକି ଖଟି କରୁଛନ୍ତି। ଆଉ ଇଏ ତ ସବୁ ସମୟ ବିତେଇବା ଜିନିଷ। ଆଉ ଇଏ ଗୋଟେ ଖୁସିର ଜାଗା। ଆଉ ସମସ୍ତେ ବସିକି ଏକାଠି ହେଇକି ଗପସପ ହେବା ଗୋଟେ ବଢ଼ିଆ ଲାଗେ, ଅଲଗା ପ୍ରକାର ଫିଲିଙ୍ଗସ୍। ଛୋଟ ଛୁଆ ଆମ ଦୁଇଟା ଯାକ ଏଠି ଖେଳୁଛନ୍ତି, ଢିଙ୍କିଆ ଖେଳୁଛି। କେମିତି ଲାଗୁଛି ଗେଲୁ? ଏଇଟା ଛୋଟିଆ ପାର୍କଟା ହେଲେ ବି ବଢ଼ିଆ ଲାଗୁଛି ଜାଗାଟା ବସିକି, ମାନେ ଯୁଆଡ଼ୁ ସବୁ ମାନେ ଲୋକମାନେ ଅଛନ୍ତି। ଖରାଦିନେ ବହୁତ ଅତିଶୟ ଗରମ ହେତୁ ଭଲ ଲାଗେନି ଦିନଟା। ଯେମିତି ସନ୍ଧ୍ୟା ହେବ, ଏଇ ଜାଗା ମାନଙ୍କରେ ସବୁ ଆସିକି ଖଟି କରନ୍ତି, ମଜା ଲାଗେ। ସନ୍ଧ୍ୟା ରାତି 8ଟା 9ଟା ପର୍ଯ୍ୟନ୍ତ ଏଠି ବସା ଉଠା କରନ୍ତି। ଏଇଟା ଯେମିତି ନିଜ ଗାଁ ଗହଳିରେ ବୁଲିଲା ଭଳିଆ ଲାଗେ। ଏଠି ଗୋଟେ ବସା ଉଠା କରିବା ପାଇଁ ଗୋଟେ କରାହେଇଛି, ଆମର ଇଏ ଚଉତରା ଗୋଟେ କରାହେଇଛି ଏଠି ଚାନ୍ଦିନୀ ଉପରେ। ବର୍ଷା ଫର୍ଷା ହେଲେ ପାଣି ଫାଣି ବି ପଡ଼ିବନି। ଏଇଟା ୱାକିଂ କରିବା ପାଇଁକା, ମର୍ଣ୍ଣିଂ ୱାକ୍ କରିବା ପାଇଁକା, ଇଭିନିଂ ୱାକ୍ କରିବା ପାଇଁକା ଏପଟେ ଏଇଟା ସବୁ କରାହେଇଛି। ଚାରିପାଖ ଏମିତି ଚାରିପାଖ ବୁଲିବ। ଏଇଟା ସବୁ ବୟସ୍କ ଲୋକମାନେ ଏଠି ସବୁ ଏମିତି ଏକ୍ସରସାଇଜ କରନ୍ତି। ଛୋଟ ଛୁଆଟା କରୁଛି। ଏଇଟା ଟେକା ଟେକି କରିବା ପାଇଁ ଏଇଠି ଶୋଇକି ଡିପ୍ସ ମାରିବ। ମାଉସୀ, ଝୁଲା ଖେଳୁଛ? ଇଏ ଗୋଡ଼ର ଏକ୍ସରସାଇଜ ନା? ହଁ, ଇଏ ବଢ଼ିଆ ଜିନିଷ। ଏପଟ ସେପଟେ ଦୁଇ ଜଣ ଖେଳିପାରିବେ ନାଇଁ? ଆଚ୍ଛା, ଦେଖିଲ, ମାଉସୀ ବି ଖେଳିପାରୁଛନ୍ତି। ଧନ୍ୟବାଦ ମାଉସୀ, ଏ ବୟସରେ ବି ଏତେ ସ୍ପିଡ଼ରେ ଖେଳୁଛନ୍ତି, ଯାହା ହଉ, ଧନ୍ୟବାଦ। ଆଉ ଏପଟେ ବି ଦେଇଛି। ଏଇଟା ସବୁ ସେଇ ହାଲକା ସବୁ ଜିନିଷ ଖେଳିବା ପାଇଁକା, ଆଉ ବେଶୀ ୱେଟ୍ ନଥିବ, ଯେତିକି ତମ ନିଜ ୱେଟ୍ ଉଠେଇବା ପାଇଁକା ଯେତିକି। ଏଇଠି ନିଜ ୱେଟ୍ ଉଠେଇବା ପାଇଁକା ଯେତିକି, ସେତିକି ଅନୁସାରେ ଭିଡ଼ିବ, ତମେ ନିଜେ ହିଁ ଉଠିବ ଉପରକୁ। ଦୁଇ ପଟେ ଦୁଇ ଜଣ ଖେଳିପାରିବେ ଏକାଥରକେ। ଉଠିବ ବସିବ, ଉଠିବ ବସିବ ନାଇଁ? ଆଚ୍ଛା, ଭଲ ଭଲ ସିଷ୍ଟମ୍ ଦେଇଛି। ଇଏ ଗୋଟେ ସିଷ୍ଟମ୍ କ'ଣ କରିଛି ଏଇଟା? ଏଇଟା ଗୋଟେ ସିଷ୍ଟମ୍ କରାହେଇଛି। ଏଇଟା ଡମ୍ବଲ୍ସରେ ଟେକିବ ଉପରକୁ, ଉପରକୁ ଏମିତି ଉଠେଇବ। ତ ମୁଁ ଅଛି, ଆଉ କେହି ନାହାନ୍ତି ସେଇଠି। ଏମିତି ଉଠେଇବ, ଏମିତି ପକେଇବ। ଏଇ ଜିନିଷଟା ଏମିତି ଏମିତି ବୁଲେଇବାକୁ ପଡ଼ିବ। ଏମିତି ଏମିତି ବୁଲେଇଲେ ଏଇଟା ହାତ ଫ୍ରି ହେବ। ଏପଟା ବଡ଼ଗଡ଼ ଗାଁ, ଏପଟା ହେଉଛି ବ୍ରିଟ୍ କଲୋନୀ ଏରିଆ। କିନ୍ତୁ ଏଇଟା ବ୍ରିଟ୍ କଲୋନୀ ଯାଉଛି। ଏଥିରେ କ'ଣ ଗୋଟେ ଗଛ ଫଛ ପୋତା ହେଇଛି। ସନ୍ଧ୍ୟା ହେଇଗଲା, ଯିବା ଚାଲ। ସବୁ ଖେଳିବା ପାଇଁ ବଢ଼ିଆ ଜାଗା ହେଇଛି। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ଟିକେ ଆସିବ। ଏ ଡୁଗୁଲି ଆମର ଖେଳୁଛି। ଆଉ ଏ ଅନ୍ଧାର ହେଇଗଲାଣି, ପୁରା ଅନ୍ଧାରିଆ ହେଇଗଲାଣି। ଗେଲୁ, ଖେଳିପାରୁଛୁ? ଖେଳୁନୁ?
ଏ ଧରିବୁ ନାହିଁ କରିପାରିବୁ। ତୁ ଟେକି ପାରିବୁନି, ପଡ଼ିଯିବୁ ତୁ। ଆରେ ପଡ଼ିଯିବୁ। ଏଇଟା ଓହଳିଆ ପାଇଁକା, ସବୁ ପେଲି ପାଇଁକା। ବିନା ଟିକେଟ୍, ଏକଦମ ଫ୍ରିରେ ଆପଣମାନେ ଆସିପାରିବେ ବା ଫ୍ରିରେ ଆପଣମାନେ ଆ ଭିତରେ ଯେକୌଣସି ଖେଳ ଖେଳିପାରିବେ ଆଉ ସମ୍ପୂର୍ଣ୍ଣ ପାର୍କରେ ଏନ୍ଜୟ ମଧ୍ୟ ନେଇପାରିବେ। ଛୁଆଙ୍କୁ ଆଣି ଖେଳେଇ ପାରିବେ। ଖେଳିପାରିବ। ଗୋଡ଼ ଲଗେଇ, ଆଉ ଉପରକୁ ଗୋଡ଼ ଲଗା। ହଁ, ଭିଡ଼ି। ହଁ, ବଡ଼ ଲୋକ ଖେଳିବେ, ଏଇଟା ଛୁଆଙ୍କ ପାଇଁ ନୁହଁ। ଚାଲ, ଛୁଆଙ୍କ ପାଇଁ ନୁହଁ ଇଏ। ଡେଇଁ ପଡ଼, ଜମ୍ପିଂ। ହଁ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ବିଦାୟ। ଏ ଟାଟା କରିଦେ, ଇଆଡ଼େ ଇଆଡ଼େ ଟାଟା। ଆଜି ପାଇଁ ଏତିକି କହିଦେ, କହିଦେ। ଆଜି ପୁଣି ନୂଆ ଭିଡ଼ିଓ ଆସିଲେ ଦେଖିବେ, କହିଦେ। ଟିକେ ଜଲ୍ଦି ଆଇଲେ ଆମେ ଏଥର ଆସିକି ଖେଳିବା, ହେଲା? ପୁରା ହାଇ କରିଦିଅ, ଟାଟା କରିଦିଅ, ଟାଟା ଟାଟା। କ୍ୟାମେରାକୁ ନେଇକି ଇଆଡ଼େ ଇଆଡ଼େ, କ୍ୟାମେରା ମୋବାଇଲକୁ ନେଇକି ଟାଟା ଟାଟା ଟାଟା।